ଯାତ୍ରୀବାହୀ ବସ୍ରେ ଯାତ୍ରୀ ସାଜି କୋଲ୍ଡ ଡ୍ରିଙ୍କସ୍ ବୋତଲରେ ପୁରାଇ ନେଉଥିଲେ ମଦ। ପଡ଼ିଗଲେ ପୋଲିସ୍ ହାବୁଡ଼ରେ। ପୋଲିସ୍ ହାବୁଡ଼ରେ ପଡ଼ିବା ପରେ ଖୋଲିଛି ମଦ ବେପାରୀଙ୍କ ଚାଲାକି। ଉଦଳା ପୋଲିସ ବିଳମ୍ବିତ ରାତିରେ ଖୁଣ୍ଟାରୁ ଭୁବନେଶ୍ୱର ଯାଉଥିବା ରାଜାବାବୁ ନାମକ ଏକ ଘରୋଇ ବସ୍ରେ ଚୋରା ଦେଶୀ ମଦ ଯାଉଥିବା ଖବର ପାଇଥିଲା। ଉଦଳା ବସ୍ଷ୍ଟାଣ୍ଡରେ ଚଢ଼ାଉ କରିବା ପରେ ଚୋରା ମଦ ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ସହଯୋଗୀ ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଇଏ ଏକ ଅଭିନବ ତରିକା ଆପଣାଇଛନ୍ତି ମଦ ଚୋରା ବେପାରୀମାନେ।
ଦେଖନ୍ତୁ, ଇଏ ଅଭିନବ ତରିକା ଆପଣ ଯେଉଁଭଳି ଭାବେ ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲୁ, ଇଏ ଗୋଟେ ନୀତିଦିନିଆ ପ୍ରୋସେସ। କାହିଁକି ନା ଯେତେବେଳେ କି ଗୋଟେ ଯାତ୍ରୀବାହୀ ବସରେ ନିଜେ ଯାତ୍ରୀ ସାଜି ଏମାନେ 3 ଜଣ ଥିଲେ, ଏମାନେ ଭୁବନେଶ୍ୱରରୁ ଆସିଥିଲେ। ତାଙ୍କ ଭିତରୁ 3 ଜଣଙ୍କ ଭିତରୁ 2 ଜଣ ଭୁବନେଶ୍ୱରରୁ ଆସିଥିଲେ। ସେମାନେ ଗତକାଲି ସକାଳ ସମୟରେ ଆସି ପହଞ୍ଚିଛନ୍ତି ଖୁଣ୍ଟା ଅଞ୍ଚଳରେ, ସେଠାରୁ ମଦ ସଂଗ୍ରହ କରିଛନ୍ତି। ରାତି ବସକୁ ହିଁ ସୁଇଟେବୁଲ ବୋଲି ଭାବିଛନ୍ତି, ଯୋଉଥିରେ କି ସେମାନେ ଯାଇ ପୁଣି ଭୁବନେଶ୍ୱର ପହଞ୍ଚିଯିବେ ଏବଂ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାଲିଯିବେ ବୋଲି ଯାହା ଚିନ୍ତାଧାରା ଥିଲା। ତେବେ ଯେହେତୁ ଖବର ପାଇ ପୋଲିସ ଚଢାଉ କଲା ଏବଂ ବସରୁ 3 ଜଣଙ୍କୁ ଗିରଫ କରିବା ସହିତ ପାଖାପାଖି ଦେଖିବା 75 ଗୋଟି ବୋତଲ ରହିଛି, ଯାହାକି ୟୁଜ ହୋଇଥିବା କୋଲ୍ଡ ଡ୍ରିଙ୍କସ୍ ବୋତଲ, ତା ଭିତରେ ମଦ ପୁରାଇ ନେଇଥିଲେ ଏବଂ 3 ଜଣ ବ୍ୟକ୍ତି ଯେତେବେଳେ
ନିହାତି ଭାବରେ ଶ୍ରୀକାନ୍ତ, ଇଏ 3 ଜଣ ତ ମାଧ୍ୟମ ରହିଥିଲେ ଚୋରା ମଦ କାରବାରର, ଏମାନେ ମାଧ୍ୟମ। କିନ୍ତୁ ଏମାନେ ଏତେ ପରିମାଣର ଦେଶୀ ମଦ କେଉଁଠାରୁ ନେଉଥିଲେ ବା କାହାଠାରୁ ନେଉଥିଲେ, କେଉଁ ସବୁ ସ୍ଥାନକୁ ଏମାନେ ଯୋଗେଇଥାନ୍ତେ, ତେଣୁ ଇଏ ଗୋଟେ ବଡ଼ ର୍ୟାକେଟ୍ ବୋଲି ମଧ୍ୟ ଜଣାପଡୁଛି। ଆପଣ ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ଆମ ସହିତ ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।